କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ଏହାପରେ ସମସ୍ତେ ମିଳିମିଶି ନବାନ୍ନ ଭକ୍ଷଣ କରିଛନ୍ତି। ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ଜିଲ୍ଲାର କେସିଙ୍ଗା ବ୍ଲକ ବାହାଦୁରପଦର ଗାଁରେ ପ୍ରଥମେ ନବାନ୍ନ ଭକ୍ଷଣ ହୋଇଥିବା ବେଳେ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶା ସମେତ ଜିଲ୍ଲାର ଗ୍ରାମାଞ୍ଚଳ ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି। ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ ନବାନ୍ନ ଭକ୍ଷଣ କରିବା ପରମ୍ପରା ରହିଛି। ମା ମାଣିକେଶ୍ୱରୀଙ୍କ ପୀଠରେ ବର୍ଷ ତମାମ ବ୍ରାହ୍ମଣ ସମ୍ପ୍ରଦାୟର ସେବାୟତମାନେ ପୂଜା କରି ଆସୁଥିବା ବେଳେ ଦଶମୀ ତିଥିରେ ନୂଆଖାଇ ସମୟରେ ଆଦିବାସୀ ସମ୍ପ୍ରଦାୟ ନାଗଝରୀ ଗାଁର ସେବାୟତ ମାଙ୍କୁ ପୂଜା କରି ଭୋଗ ଲଗାଇଥାନ୍ତି।
ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ନବାନ୍ନ ଭୋଗ ଲାଗି ହୋଇ ଭବାନୀପାଟଣା ସହର ସହିତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳଗୁଡ଼ିକ କର୍ଲାପାଟ, ମାମୁଲରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼ ଆଜି ଏହି ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ସହିତ ନୂଆ ଖାଇଥାନ୍ତି। ଏବଂ ମା ମାଣିକେଶ୍ୱରୀଙ୍କର ନୂଆଖାଇର ଆଉ ଏକ ସ୍ୱତନ୍ତ୍ରତା ରହିଛି। ବର୍ଷ ତମାମ ମା ମାଣିକେଶ୍ୱରୀଙ୍କ ପୀଠରେ ବ୍ରାହ୍ମଣ ସେବାୟତମାନେ ପୂଜାନୀତି ସମ୍ପାଦନ କରୁଥିବା ବେଳେ ଆଜିର ଯେଉଁ ନୂଆଖାଇ ବା ନବାନ୍ନ ଭୋଗଟା ଜଣେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ।